ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କର ଲାଗି ଆଜି ନେଇ ଆସିଛେଁ ଚିକେନ୍ କରି ବନାମି ଆଉ ସେଥିର ରେସିପି ଭିଡ଼ିଓ ଆପଣମାନଙ୍କର ଲାଗି ଅଛେ। ଆଉ ଚାଲୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ ଦେଖବାର୍ ଲାଗି ଅନୁରୋଧ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଚିକେନ୍ ଆର୍ ଚିକେନ୍ ଥି ମୁଇଁ ନୁନ୍ ଆର୍ ହଲ୍ଦି ନେଇକରି ଇଟା ସବୁଆଡ଼େ ମିଲେଇ ଦେଇଛେଁ। ତ ଚାଲୁନ୍, ଗୋଟେ କଢ଼େଇ ମୁଇଁ ନେଇଛେଁ, ଲୁହା କଢ଼େଇରେ ତେଲରେ ମୁଇଁ ଲଗେଇ ନେଲି ନ। ଦେଖୁନ୍, ଲୁହା କଢ଼େଇରେ ମୁଇଁ ସବୁକେ ଡ୍ରାଏ କରିନଉଛେଁ। ଚିକେନ୍ ସବୁକେ ମୁଇଁ ଛାନି ନେଲା ପରେ ତାକେ ମସଲା କଷିକି ରାନ୍ଧମି। ତ ଇଟା ଦେଖୁନ୍, ପିଆଜ ମସଲା ରେଡ଼ି କରିଛେଁ ଆଉ ଏଥିରେ କିଛି ଚିକେନ୍ ମସଲା ବି ଦେମି ଆଉ କରି ମସଲା ଦେମି। ଚିକେନ୍ କରି ମସଲା ଦେଲେ ତ ଚିକେନ୍ କରି ବନବା। ତ ଚାଲୁ, ଏବେ ପିଆଜକେ ଭାଜି ନେମା। ମାଂସ ଡ୍ରାଏ କରବାଟା ହେଇଗଲାନ ସବୁ ଆର୍ ଭଜା ଚାଲିଛି। ପିଆଜ ରେଡ଼୍ କରି ଆଉ ମାଂସ ଯେନ୍ତା ରାନ୍ଧସୁଁ ଆମେ, ମାଂସ ମସଲାକେ ହେନ୍ତା କଷି ନେମା। ଦେଖୁନ୍, ମୁଇଁ ଇଚ୍ଛା ବି ଆସ୍ବା ଆଉ ରେଡ଼୍ ବି ଦିଶସି, ତିଖା ଲାଲ ଭଲ୍ ଲାଗ୍ସି। ତ ଚାଲୁନ୍, ଏବେ ମସଲାକେ ପକେଇ ନେମା। ପିଆଜ ମୋର ସବୁ ଡ୍ରାଏ ହେଇସାରିଛି। ମସଲା ଏବେ ଲଗାମା ଆଉ ମସଲାକେ ପୁରା କଷି ନେମା। ଦେଖୁନ୍, ଆଉ ମୁଁ ସବୁ ଡ୍ରାଏ କଲା ମାଂସକେ ଦେଖୁନ୍ ଏଇଟା। ଆଉ ଏଥିରେ କିଛି ଟମାଟର ଗୋଟେ ବି ନେମା। ଟମାଟରକେ ଆମେ ପୁରା ଚିପୁଡ଼ି କରି ତାର ରସ୍ ବାହାର କରିଦେବାର ଅଛି। ଆମେ ଯଦି ପିସ୍ ପିସ୍ କରି କାଟିଦେମା ବେଲେ ଏତାର କି ସିଝିକରି ତାର ରସ୍ ବାହାରିବାଟା ଟିକେ ଡେରି ହେସି। ଆମେ ଚିପି ନେଲା ସେଥିରେ ଆଉ ନୁନ୍ ହଳଦୀ ଦେଇଦେଲା। କିଛି ଚିକେନ୍ ମସଲା, ତାରପରେ ଚିକେନ୍କେ ଲଗେଇଦେମା ନ। ତାରପରେ ଆମେ ପାଣି ଦେଇ ସାରିଲା ପରେ ଯେତେବେଲେ ଆମ ଚିକେନ୍ ହେଇଯିବା, ତେବେ ଚିକେନ୍ର କରି ମସଲାକେ ଦେମା। ଦେଖୁନ୍, ମୁଁ ଏବେ ପାଣି ଦେଇଦେଲି, ଜଷ୍ଟ ଟିକେ ଟିକେ ଝୋଲ ହେବା। ଆମେ ବେଶୀ ଝୋଲ ନି କରୁ, ଚିପଚିପା ଝୋଲ। ଆଉ ବନିଗଲା ଆମ ମାଂସ ବା ଚିକେନ୍ କରି। ଆଉ ଇନ ଆମେ ଚିକେନ୍ କରି ମସଲାକେ ପକେଇଦେମା। ତ ଆମର୍ ଚିକେନ୍ କରି ଏବେ ରେଡ଼ି। ଦେଖୁନ୍, ଚିକେନ୍ କରି ମସଲା ଦେଲା ପରେ ଆର୍ ଟିକେ ଗ୍ରେଭି ହେଇଯିବା, ତ ବନିଗଲା। ଭିଡ଼ିଓ କେନ୍ତା ଲାଗଲା ଗୋଟେ ଲାଇକ୍ କରିଦଉନ୍, କମେଣ୍ଟ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ହଉ, ଆଜି ଭିଡ଼ିଓ କି ଇନ ରଖୁଛେନ। ନେକ୍ସଟ ଭିଡ଼ିଓରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ସେତେବେଳେ bye bye, take care, thank you so much.